ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ମୋଟାବାଡି ସେବା ସମବାୟ ସମିତିରେ ପଡିଛି ତାଲା, ଚାଷୀ ଚିନ୍ତାରେ। ଗତ 16 ତାରିଖ ଗଞ୍ଜାମ ଜିଲ୍ଲା ବୁଗୁଡା ଅଞ୍ଚଳ ଅନ୍ତର୍ଗତ 14ଟି ସୋସାଇଟି ପକ୍ଷରୁ ମଣ୍ଡି ଖୋଲାଯିବାକୁ ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଚାଷୀ ଧାନ ଅମଳ କରି ମଣ୍ଡିରେ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିବା ବେଳେ ଧାନ ମଣ୍ଡି ଖୋଲିବାତ ଦୂରର କଥା, ସମବାୟ ସମିତି ତାଲା ଝୁଲୁଥିବାର ସୋମବାର ଦିନ ମୋଟାବାଡି ସେବା ସମବାୟ ସମିତି କାର୍ଯ୍ଯାଳୟ ସମ୍ମୁଖରେ ବହୁ ଚାଷୀ ପ୍ରତିବାଦ କରି ଧାରଣାରେ ବସିଥିଲେ। ମଣ୍ଡିରେ ତାଲା ଖୋଲା ଯାଇନଥିବା ବେଳେ ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ଝୁଲିବା ଯୋଗୁଁ ଚାଷୀମାନେ ସେମାନଙ୍କ ଅମଳ ଧାନକୁ ସରକାରୀ ଦରରେ ବିକ୍ରି ନ କରିପାରି ଚିନ୍ତାରେ ପଡ଼ିଛନ୍ତି ଚାଷୀ। କେବଳ ମୋଟାବାଡି ନୁହେଁ, ଆହୁରି ଅନେକ ସେବା ସମବାୟ ସମିତିରେ ଏଯାଏଁ ମଣ୍ଡି ଖୋଲାଯାଇ ନଥିବା ଅଭିଯୋଗ ହୋଇଛି। କେତେକ ସେବା ସମବାୟ ସମିତି ପକ୍ଷରୁ କାଗଜପତ୍ରରେ ମଣ୍ଡି ଖୋଲାଯାଇଥିବାର ଦର୍ଶାଇ ନିର୍ଦ୍ଦିଷ୍ଟ କେତେକ ଚାଷୀଙ୍କ ଠାରୁ ଧାନ କିଣାଯାଇଥିବା ବେଳେ ଆଉ କେଉଁଠି ଆଦୌ ମଣ୍ଡି ଖୋଲାଯାଇନଥିବାର ଅଭିଯୋଗ ହୋଇଛି। ଏହାର ସୁଯୋଗ ନେଇ ଦଲାଲମାନେ ଧାର୍ଯ୍ୟ ଦରଠାରୁ ବହୁ କମ ମୂଲ୍ଯରେ କିଣି ଚଢା ଦରରେ ବିକି ମାଲାମାଲ ହେଉଥିବା ବେଳେ ଚାଷୀ ବିଚରା ମଣ୍ଡିରେ ଧାନ ବିକ୍ରି କରିନପାରି କମ ଦରରେ ଦଲାଲକୁ ବିକ୍ରି କରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଯାହାଫଳରେ ପ୍ରଶାସନ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ସର୍ବସାଧାରଣ ଦୃଢ଼ ଦାବି ହୋଇଛି।
ମୁଁ ଖାଲି ଜଏନ୍ ହେଇଯାଇଛି, ମୋତେ ଚାର୍ଜ ଫାର୍ଜ କିଛି ଦେଇନାହାନ୍ତି, ବୁଝିଲେ। ଆଉ ଚାଷୀମାନେ ସବୁ ଷ୍ଟ୍ରାଇକ୍ କରିଥିଲେ। ଆଉ ବିଡ଼ିଓ ଆସିଥିଲେ, ଆମର ARCS ଆସିଥିଲେ, ଆସି ସମାଧାନ କରିକିରି ଚାଷୀମାନଙ୍କ ସବୁ ସୁବିଧା କରିବା ପାଇଁ କହିକିରି ଗଲେ। ବର୍ତ୍ତମାନ ଚାବି ପଡ଼ିଛି, ଚାବି ଖୋଲି ତ କ'ଣ କରିବି ନା।
ଆପଣ ଚାର୍ଜ ଦେଇନାହାନ୍ତି?
ଚାର୍ଜ ମୋତେ ଦେଇନାହାନ୍ତି।
ଆଚ୍ଛା, କାମ କେମିତି ସେଠି ଆପଣ କେମିତି କ'ଣ ଦେଇଛନ୍ତି ଚାର୍ଜ?
କାମ ହେଲେ ଆଜି ଚାର୍ଜ କିଛି ଦେଇନାହାନ୍ତି ମୋତେ, ଖାଲି ମୌଖିକରେ କହିଦେଇକି ପଳେଇଛନ୍ତି କମ୍ପ୍ୟୁଟର କିଣିବା ପାଇଁ ହେଲେ ପ୍ରିଣ୍ଟର କିଣିବା, କମ୍ପ୍ୟୁଟର ପ୍ରିଣ୍ଟର କିଣିଲେ ଆଗା SS ଚିଠି କରିଛନ୍ତି। ଆଜି ବର୍ତ୍ତମାନ କିଣିବା ପାଇଁ ଆଜି ପଇସା ପ୍ରେସିଡେଣ୍ଟଙ୍କ ଆଦେଶ କ୍ରମେ ପଇସା ଉଠେଇଲେ କମ୍ପ୍ୟୁଟର କିଣିବା ପାଇଁ କାଲି ଯିବୁ। କମ୍ପ୍ୟୁଟର ପ୍ରିଣ୍ଟର କିଣିଲେ ଚାଷୀମାନଙ୍କର ଧାନ ପ୍ରସ୍ତୁତି, ଏ ଯେଉଁ ଟୋକେନ୍ ଫୋକେନ୍ ଯାହା ସୁବିଧା ହେବ।
ବର୍ତ୍ତମାନ କେତେ ଚାଷୀମାନଙ୍କର ପଞ୍ଜୀକୃତ ହେଇଛି?
ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି 318, ତାର ଅନଲାଇନ୍ ଶୋ କରୁଛି 245। ଆଉ ଚାଷୀମାନ 4 ଜଣ ଚାଷୀର ଧାନ କିଣା ହେଇଛି ବର୍ତ୍ତମାନ।
କେତେ
31 ତାରିଖ ଦିନ 214 କୁଇଣ୍ଟାଲ କିଣା ହେଇଛି।
ଆଉ ବର୍ତ୍ତମାନ ଯୋଉଠି ତାଲା ପଡ଼ିଛି ତା କାମ କେମିତି ଆଗକୁ ବଢ଼ିବ, ଚାଷୀମାନଙ୍କ ଯୋଉ ସମସ୍ୟା ରହିଛି?
ଆମର ସାର୍ କଲେକ୍ଟର ଆଦେଶ ସହିତ ସେମିତି ଭାଙ୍ଗି ପାରିବେନି। କଲେକ୍ଟର 15 ଦିନିଆ ନୋଟିସ୍ ଦେବେ। ନୋଟିସ୍ ଦେଲା ସେ ନୋଟିସ୍ ଯଦି ଗ୍ରହଣ ନ କଲା, ତାପରେ ତାଙ୍କେ ତହସିଲଦାରକୁ ଥାନାକୁ ସବୁ ଜଣେଇକିରି ତାଲା ଭାଙ୍ଗିବେ ମାଜିଷ୍ଟ୍ରେଟ୍ ଥାଇକିରି। ଆଉ ସବ୍ କଲେକ୍ଟରକୁ କଲେକ୍ଟର ଯାହାକୁ ପରମିସନ୍ ଯାହାକୁ ଦେବେ, ଆଉ କି ତହସିଲଦାର ଦେବେ କି ବିଡ଼ିଓକୁ ଦେବେ କି ସବ୍ କଲେକ୍ଟର ଦେବେ, ସେମାନେ ଆସି ତାଲା ଭାଙ୍ଗିଲେ କାମ ଚାଲିବ।
ଅଫିସ 3-4 ମାସ ହେଲା ତାଲା ପଡ଼ିକି ଅଛି, ବନ୍ଦ ଅଛି। ସେଥିପାଇଁ ସୋସାଇଟିର କାମ ଅନ୍ୟ ସୋସାଇଟିରେ କରିବାକୁ ପଡ଼ୁଛି। ଠିକ୍ରେ ସୋସାଇଟିର କାମ ବି ଠିକ୍ ହେଉନି।
ଯେହେତୁ ଆପଣ କହିଲେ 3 ମାସ ହେଲା, କିନ୍ତୁ ଚାଷୀ ଅଭିଯୋଗ କରୁଛନ୍ତି ବର୍ଷ ହେଲା ତାଲା ପଡ଼ିଛି।
ହଁ, ବର୍ଷେ ହେଲା ତାଲା ପଡ଼ୁଛି, କିନ୍ତୁ ମଝିରେ ମଝିରେ ଏଆର୍ଏସ୍ ଆସିକି ତାଲା ଖୋଲି କିଛିଟା କାମ ହେଉଛି, ପୁଣି ସେକ୍ରେଟାରୀ ତାଲା ପକାଇ ଦେଉଛନ୍ତି।
ସେକ୍ରେଟାରୀ କାହିଁ ତାଲା, ତାଙ୍କର କ'ଣ ଅଭିଯୋଗ ରହିଛି ସେକ୍ରେଟାରୀ ମାନଙ୍କର ତାଲା ସେ ପକେଇବା?
ସେଇଟା ତ ସେ ନିଜେ ହିଁ କହିପାରିବେ ନା, ମୁଁ କେମିତି କହିପାରିବି?
ଆଚ୍ଛା, କିନ୍ତୁ ସେଠି ତାଲା ସେକ୍ରେଟାରୀ ପକାଉଛନ୍ତି।
ହଁ, ସେକ୍ରେଟାରୀ ତାଲା ପକାଇଛନ୍ତି। ଏବେ ବଡ଼ିର 2 ମାସ ହେଲା ତାଲା ପକାଇଛନ୍ତି, କାଳେ ଅଫିସରୁ କିଛି ସାମାନ ଯଦି ସେକ୍ରେଟାରୀ ନେଇଯିବେ, ସେଥିପାଇଁ ପକାଇ ଦେଇଛନ୍ତି।
ଆଚ୍ଛା। ଆଚ୍ଛା, ଚାଷୀମାନେ କିଛି ଧାରଣା ବସିଥିଲେ କି ଅଫିସ ଆଗରେ?
ହଁ, ଚାଷୀମାନେ ଧାରଣାରେ ବସିଥିଲେ, ଗଲା ସୋମବାର ଦିନ ବସିଥିଲେ। ସୋମବାର ଦିନ କିଛି ନ ହେବା ଫଳରେ ତା ପରଦିନ ବି ବସିଥିଲେ, ବିଡ଼ିଓ ଯାଇଥିଲେ।
ଆଚ୍ଛା,
ବିଡ଼ିଓ ଯାଇ ସମାଧାନ କରି ଆସିଥିଲେ।
ବର୍ତ୍ତମାନ କେତେ ଦୂର ଚାଷୀମାନଙ୍କର କାମ ସେଠି କରାଯାଇଛି?
ଦେଖନ୍ତୁ, ଅଫିସର ତ ତାଲା ପଡ଼ୁଛି। ବିଡ଼ିଓ ଯାଇଥିଲେ, ପଞ୍ଚାୟତରେ କହିକି ଆସିଥିଲେ ଯେ ଅଫିସ କାମ ପଞ୍ଚାୟତରେ ହେବ। ବର୍ତ୍ତମାନ ସୁଦ୍ଧା କିଛି କମ୍ପ୍ୟୁଟର କି ପ୍ରିଣ୍ଟର ନାହିଁ, ଯେଉଁଥିରେ ଅନଲାଇନ୍ ଚାଷୀର କାମ ହେଇପାରିବ।
ତାଲା ପଡ଼ୁଛି, 2-3 ମାସ ହେଲା ତାଲା ପଡ଼ୁଛି। ଦେଢ଼ ବର୍ଷ ହେଲା ବହୁତ କମ୍ପ୍ଲେନ୍, ସାର ମିଳୁନି, ପିଡ଼ିଆ ମିଳୁନି, କିଛି ନାହିଁ। ଆସିଲେ ଆସି ଯେତେବେଳେ ଦେଖିଲେ ତାଲା ପଡ଼ୁଛି। ବହୁତ ଅସୁବିଧା ହେଉଛି ଆମକୁ, ମଣ୍ଡି ବି ଅସୁବିଧା ହେଉଛି, ପିଡ଼ିଆ ବିଲକୁଲ ମିଳୁନି, ଆମେ ମାର୍କେଟରୁ ଯାଇକିରି ଆଣିବାକୁ ପଡ଼ୁଛି। ବହୁତ ପ୍ରୋବ୍ଲେମ୍ ହେଉଛି।
କେତେ ରେଟ୍ରେ ପିଡ଼ିଆ ଆଣୁଛନ୍ତି ମାର୍କେଟରୁ?
ପିଡ଼ିଆ 320, 30 ଏମିତି ଆଣୁଛି। ଆମର ଏଠି 265 ଲେଖା ହେଉଛି ସୋସାଇଟିରେ, କିନ୍ତୁ ଆମେ ଦେଉନାହାନ୍ତି, ଯାଇକିରି ବୁଗୁଡ଼ାରୁ ଆଣୁଛୁ 320, 30 ଏମିତି ଆଣିକିରି କାମ କରୁଛୁ।
ହେଲେ ଧାନ ବର୍ତ୍ତମାନ ମଣ୍ଡି ଯଦି ତାଲା ପଡ଼ିଛି, ଧାନ କୋଉଠି ଦେଉଛନ୍ତି, କେମିତି?
ଆଉ ଧାନ ତ ଦିଆ ହେଇନି ମଣ୍ଡି। ଏବେ 2-3 ଦିନ ଦୁଇଥର ଆନ୍ଦୋଳନ କରିଥିଲୁ। ସେ ବିଡ଼ିଓ ଆସିଥିଲେ, ସବୁ ଆସିଥିଲେ, ଫୋନ୍ କଲେ, କାହିଁ ଆଜି ପର୍ଯ୍ୟନ୍ତ କିଛି ତାର ପ୍ରତିବାଦ ମିଳିନି। ସବୁ ରଖିଛୁ, ନହେଲେ ତ ଏଇ
ସରକାର କ'ଣ ଅନୁରୋଧ କରିବେ? ତାଲା ପଡ଼ିଛି।
ସରକାରକୁ ଆମେ ଅନୁରୋଧ କରୁଛୁ, ଆମର ମଣ୍ଡି ଖୋଲାଯାଉ, ଅଫିସ ତାଲା ଖୋଲାଯାଉ, କାମ ଆମ ସାଙ୍ଗକୁ ସାର ମିଳୁ, ଧାନ ମଣ୍ଡିରେ ନିଆଯାଉ, ଏସବୁ।
ତାଲା କିଏ ପକେଇଲେ?
ତାଲା ଗାଁ ବାଲା ଏଇ କମିଟି ପକେଇଛନ୍ତି, ସେ ସେକ୍ରେଟାରୀ ବି ପକେଇଛନ୍ତି, ଡବଲ ତାଲା ପଡ଼ିଛି।
କାହାକୁ ଦେଇନୁ। ଆମେ ତ ଉପରବାଲା ଅନେଇଛୁ, ସୋସାଇଟି ଖୋଲା ହେଲା ଆମେ କିଣିଦେବୁ ବୋଲି ସେ ଚିନ୍ତା କରୁଛୁ। ଆଉ ଯେଉଁ ମାଗୁଛନ୍ତି 1250, 1200।
କିଏ ମାଗୁଛି?
ଏଇ ଯୋଉ ବେପାରୀ। ଦେଇନୁ, ଅଛି ସବୁ ଧାନ।
ଆଉ ବର୍ତ୍ତମାନ ତାଲା ପଡ଼ିଛି, କିଭଳି ତମର
ତାଲା ପଡ଼ିଛି? ତାଲା ପଡ଼ିବାର ଆମେ ଶୁଣୁଛୁ ନା, ଆମର ତ ବାହାରି ଗାଁ ହେଉଛି, ପଞ୍ଚାୟତ ସିନା ଗୋଟେ ବାହାରି ଗାଁ। ଆଉ ଏଇଠି ତାଲା ପଡ଼ିବା କଥା ସବୁ ଯାହା କଥା ଏଇ ଲୋକ ସିନା କହେ। ଆମେ ତ 2-3 କିଲୋମିଟର ଗାଁ ଲୋକ, ଆମେ ଆଉ କିଛି କହୁନୁ। ଏଇଠି ଆଇଲି ଯାହା ଟିକେ ଶୁଣିବା କଥା ଏତିକି।
ଆଉ
ଆଜି ଖୋଲା ହବ, କାଲି ଖୋଲା ହବ। ଏବେ 4 ଦିନ ତଳେ ଆସିଥିଲେ, ମୁଁ ସେଦିନ ଆସିଥିଲି ଏଇଠି, ମୁଁ ଟିକେ ଶୁଣିଛି। ମୁଁ ଆସିଲା ଟାଇମ୍ ପଳେଇଲେ। ଏବେ କହିଲେ ଏଇ 15 ଦିନ ଭିତରେ ସବୁ ଧାନ ଉଠିଛି କହିକି ଗଲେ।
ଆଉ କେତେ ଗାଡ଼ି ଉଠିଛି ଏବେ?
ବାବୁ ଯୋଉ ଆସିଥିଲେ। ଗୋଟେ ବୋଲି କହୁଛନ୍ତି, ଗୋଟେ ଗାଡ଼ି ଆଗା ସେଇଦିନ ଏକା ଉଠିଛି, ଆଉ ଉଠିନି କାହିଁ ଗାଡ଼ି।
ମଣ୍ଡି ପାଇଁ ତ ହନ୍ତ, ନହେଲେ ପ୍ରାଇଭେଟ୍ ଲୋକ ଧାନ ଦେବେ। ଯଦି ମଣ୍ଡି ନ ନେଲା ଲୋକ 1220 କି 1120 ବିକିବେ ନା। ଚାଷୀ ତ ପଇସା ଦେବେ ନା, ଗାଡ଼ିବାଲାକୁ ଦେବେ, ମୂଲିଆ ଦେବେ, ଲେବର ଦେବେ, ସମସ୍ତେ ଦେବେ ନା। ତ କ'ଣ କରାଯିବ? ଯଦି ଆମେ ବାରମ୍ବାର ଗୋଟେ ଲୋକ ଘରକୁ ଯିବି, ମୁଁ ଗୋଟେ ଗାଡ଼ି ରଖିଛି, ମୁଁ ଯିବି ବାରମ୍ବାର ପଇସା ମାଗି, ସେ କ'ଣ କରିବ? ସେ ମଣ୍ଡି ଧାନ ଦେଇଦେବ ନା, 1220 ହଉ କି 1100 ହଉ, ସେ କହିବ ନେଇକି ଯାଆନ୍ତୁ।
କେତେ ଦିନ ହେଲା ତାଲା ପଡ଼ିଛି?
ତାଲା ପଡ଼ିବାର ଏବେ ହେବନି 3 ମାସ।
ବର୍ତ୍ତମାନ ଚାଷୀ କେମିତି ଧାନ ଦଉଛନ୍ତି, କାହାକୁ?
ଧାନ ତ ବର୍ତ୍ତମାନ କିଏ ନେଇନାହାନ୍ତି, ମଣ୍ଡି ସବୁ ଅନେଇଛି। ମଣ୍ଡି ନ କଲେ ପ୍ରାଇଭେଟ୍ ଦେବେ।
ବାଧ୍ୟ ହେଇକି ପ୍ରାଇଭେଟ।
ଆଉ କ'ଣ କରିବେ? ଯଦି ସରକାର କୌଣସି କଥା ଚାଷୀର ଶୁଣିବନି ହେଲେ କ'ଣ କରାଯିବ?
ଆଉ ବର୍ତ୍ତମାନ ସରକାର କ'ଣ ଅନୁରୋଧ କରିବେ?
କ'ଣ ଇଏ ମଣ୍ଡି ଖୋଲିବା ପାଇଁ ଅନୁରୋଧ କରୁଛି।
ତାଲା ସେକ୍ରେଟାରୀ ଗୋଟେ, ଆଉ ଗୋଟେ କିଏ ପକେଇଛି, ତାଙ୍କର ପ୍ରେସିଡେଣ୍ଟ ଆଉ ଧରି ପକେଇଛି।
ବର୍ତ୍ତମାନ ସରକାର କ'ଣ ଅନୁରୋଧ କରିବେ?
ଆମର ଧାନ କେମିତି ଯିବ ସେଇଟା ଅନୁରୋଧ କରୁଛୁ। ଆଉ ଆହୁରି କାଳିଆ ପଇସା ବି ହେଲେ ଆମର ମିଳିନି ଚାଷୀରି। ଆମର କିଛି ହେଲେ ଖାତାରେ ଆମର ଆସିନି କାଳିଆ ପଇସା।
ଲୋନ୍ ଖାତା ତମକୁ ମିଳିଛି?
ଲୋନ୍ ଖାତା ମିଳିଥିଲା, ଏବେ ସବୁ ନେଇଛି ଡେରି ସବୁ ଯେଉଁ ପଇସା ବାନ୍ଧିଲୁ ତାର ଇଣ୍ଟରେଷ୍ଟ ବାନ୍ଧିକିରି ଯେଉଁ ଖାତା ସବୁ ନେଇଛି, ଆମର ରସିଦ ଦେଇନାହାନ୍ତି କି ଖାତା ଦେଇନାହାନ୍ତି।
କିଏ ନେଲା ଖାତା?
ଖାତା ସେକ୍ରେଟାରୀ ନେଇଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ବୁଲୁ।